Hello guys, good morning. ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। ତ ଓଡ଼ିଆ ଭାବରେ ପଖାଳ ତ କରିବା ନିହାତି ଜରୁରୀ। ପଖାଳ ତ ନହେଲେ ହେବନି। ଆଉ ତ ଆଜି ରୁମ୍ରେ କରିବା ଦହି ପଖାଳ ଆଉ ତା ସାଙ୍ଗକୁ କିଛିଟା ସାଇଡ଼୍ ଆଇଟମ୍। ତ ମୁଁ ତ ଭେଜିଟେରିଆନ୍, ତ ମୁଁ ନନଭେଜ୍ ଖାଏନି। ମୋର ତ ଭେଜ୍ ହେଲେ ହିଁ ଚଳିବ। ତ କିଛି କିଛି ଭଜା କରିବା, କିଛି ବଡ଼ିଚୁରା କରିବା, ବହୁତ କିଛି ଆଇଟମ୍ କରିବା। ଆଗକୁ ଦେଖନ୍ତୁ କ'ଣ କ'ଣ ଆଇଟମ୍ ମୁଁ ଆଜି କରୁଛି। ତ ଅପେକ୍ଷା କରନ୍ତୁ ଦେଖିବାକୁ ଆମର ଆଜି ପଖାଳ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଉଳ ନେଇଗଲେ, ବର୍ତ୍ତମାନ ଚାଉଳକୁ ଧୋଇବା, ଭାତ ବସେଇବା। ଭାତ ହେଇସାରିଲା ପରେ ଭାତକୁ ପଖାଳିକି ରଖିବା। ତାପରେ ଆହୁରି ବହୁତ କିଛି ଜିନିଷ ଅଛି, ଦେଖିବା ସବୁ ଆପଣ ଆଗକୁ ବ୍ଲଗ୍ରେ ଦେଖିବେ। ତ କି ଅପେକ୍ଷା କରନ୍ତୁ ଆଉ ଦେଖି ଚାଲନ୍ତୁ। ଆଉ ମୋ ସାଙ୍ଗରେ ଆପଣ ଆପଣଙ୍କ ଘରେ କରିକି ଖାଆନ୍ତୁ, ମୁଁ ମୋର କରିକି ଖାଏ। ଆସିଲେ ଆମେ ଖାଏ, ମୁଁ ଖାଇବାକୁ କରିକି ଦେବି।
चीटिंग करता है तू, चीटिंग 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 करता है तू।
ଚାଲନ୍ତୁ ଭାଇମାନେ, ଏବେ ଗ୍ୟାସ୍ ଲଗେଇବା। ଜୟ ହୋ ପ୍ରଭୁ ଅଗ୍ନିଦେବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ପ୍ରେସର ବସିଲା, ପ୍ରେସର ଅଛି ଚାଉଳ। ଗ୍ୟାସ୍ ଫ୍ଲେମ୍ ଟିକେ କମେଇଦେବା, ନହେଲେ ଅଧିକା ଗ୍ୟାସ୍ ସରିବ। ତ ଭାତ ହେଇଯାଉ, ତାପରେ ଆଉ ଅଲଗା ଆଇଟମ୍କୁ ଯିବା। ଆସିଯାଇଛି ଆମର ଭେଣ୍ଡି। ବର୍ତ୍ତମାନ ଭେଣ୍ଡି କାଟିବା। ଚାଲନ୍ତୁ, 250 ଗ୍ରାମ ଭେଣ୍ଡି ମଗେଇଥିଲି, ଭେଣ୍ଡି ପଳେଇ ଆସିଲା। ଏବେ ଯିବା ଭେଣ୍ଡିଟାକୁ କାଟିବା। ଭେଣ୍ଡିଟାକୁ ଧୋଇଦେବା, ତାପରେ କାଟିବା ବଢ଼ିଆ ସେ, ତାପରେ ଭଜା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଚାଲ, ଜୟ ଜଗନ୍ନାଥ ଭାଇମାନେ। ଆଉ ଭିଡ଼ିଓରେ ପୁଣି କଣ୍ଟିନ୍ୟୁ କରିବା ଆମେ। ମୁଁ ପଖାଳ କରୁଥିଲି, ରେସିପି ସବୁ ତ ପ୍ରାୟ ଦେଖେଇ ପାରିନାହିଁ, କେବଳ ଆଉ ତ ସବୁ ଛୋଟ ଛୋଟ ଆଇଟମ୍ ହେଲା। ପଖାଳ ମୋର ରେଡ଼ି, ଦହି ପଖାଳ ହେଲା। ଆଉ କ'ଣ କ'ଣ ଆଇଟମ୍ ଅଛି ବି ଆପଣଙ୍କୁ ଦେଖେଇ ଦେଉଛି। ଦହି ପଖାଳ, ଆଳୁ ଚକଟା, ପିଆଜ, କାକୁଡ଼ି, ଭେଣ୍ଡି ଭଜା, ବଡ଼ିଚୁରା, ମିକ୍ସଚର୍, ଏତିକି ଆଇଟମ୍ ସଫିସିଏଣ୍ଟ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଗୋଟେ ପ୍ରଥମ ବାଇଟ୍ ନେବା, ତାପରେ ଦେଖିବା। ଭାତଟା ଟିକେ ଗରମ ଅଛି, ଆଉ ଟିକେ ରଖିଥିଲେ ହେଇଥାନ୍ତା। ଟିକେ ଗରମ ଚଳିବ।
ତମକୁ ଦେଖି ଲାଗୁଛି ବେବି ଛୁଇଁଛି ଏବେ 18। ପ୍ରେମ ସାଇରନ୍ ବଜେଇ ଦବୁ, ଖୋଲିଦିଅ ମନ ସଟର। ହସଟା ତମ ପାନ ମଧୁରୀ, ରାଗଟା ତମ ଘୋଟଣ, ତମ ସାଥିରେ ଯୋଡ଼ିଟା ଆମ କଞ୍ଚା ଲଙ୍କାକୁ ରସୁଣ। ଖରା ବେଳିଆ ଆସୁନ ଟିକେ କରନ୍ତେ ଆମେ ଖେଳ। ମୁଁ ଝାଞ୍ଜି ଖଡ଼ା, ତମେ ଦହି ପଖାଳ। ମୁଁ ଝାଞ୍ଜି ଖଡ଼ା, ତମେ ଦହି ପଖାଳ। ମୁଁ ଝାଞ୍ଜି ଖଡ଼ା, ତମେ ଦହି ପଖାଳ।